ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଗୋଟେ ରିପୋର୍ଟ ଅନୁସାରେ ଯେଉଁ ଡିଏ ଆପଣ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଯେଉଁ ସରକାର ବୃଦ୍ଧି କରିଥିଲେ, ତ ସେଥିପାଇଁ ଆଉ ଗୋଟେ ଅପଡ଼େଟ୍ ଅଛି ଯେ ଆଗାମୀ ଡିଏ କେବେ ବୃଦ୍ଧି ହେବ। ତ ଗତ ଡିଏଟା ଯେଉଁ ଟିକେ ଲେଟ୍ ଡିଲେ ହେଇଥିଲା, ତ ଆଗାମୀ ଡିଏ କେବେ ବୃଦ୍ଧି ହେବ? ଆପଣମାନେ ବର୍ତ୍ତମାନ ଜାଣିଥିବେ, କୌଣସି ସରକାର କ୍ଷମତାରେ ନାହାନ୍ତି। ଯେହେତୁ ସାଧାରଣ ନିର୍ବାଚନ ଚାଲିଛି, ସରକାର ନାହାନ୍ତି, ତେଣୁକରି କ୍ୟାବିନେଟ୍ ମିଟିଂ ବି ହେଇପାରୁନି ଏବଂ ଡିଏ ବୃଦ୍ଧି ବି ହେଇପାରୁନି। ତ ସେଥିପାଇଁ କେବେ କ୍ୟାବିନେଟ୍ ସରକାର ଗଠନ ହେବ, କେବେ ଡିଏ ଘୋଷଣା ହେବ, କେଉଁ ମାସରେ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ସେଭେନ୍ ପେ କମିଶନ ଯେଉଁ ଅଛି, ସେଭେନ୍ ପେ କମିଶନ ଅନୁସାରେ ବର୍ତ୍ତମାନ ଡିଏ ବୃଦ୍ଧି ହେଉଛି। ଯେଉଁ ନେକ୍ସଟ ଡିଏ ହାଇକ୍ ଆଉ ସାଲାରୀ ରିଭିଜନ୍ ଫର୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଅଛନ୍ତି, କେବେ ହେବ, ସେ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା। ସେଇଟା ଇଚ୍ଛା କରାଯାଉଛି ଯେଉଁ ଆଫ୍ଟର ଲୋକସଭା ଇଲେକ୍ସନ୍ ପରେ ହେବ ନା କେବେ ହେବ, ସେ ଯେଉଁ key things must you know, ତ କେବେ ସେ ବିଷୟରେ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆପଣ ଦେଖୁଥିବେ, report suggested that after the result of Lok Sabha election 2024 are announced on June 4, the DA of central government employee will be increased from the very next month. ତ ଯେଉଁ ଲୋକସଭା ଇଲେକ୍ସନ୍ ହେଇସାରିଲା ପରେ, ଆନାଉନ୍ସ ହେଇସାରିଲା ପରେ, ଜୁନ୍ 4ରେ ଯେଉଁ ସରକାର, ନୂଆ ସରକାର ଗଠନ ହେବେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ତ ଡିଏ ହାଇକ୍ ହେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ନିଶ୍ଚୟ ହାଇକ୍ ହେବ। ଏବଂ ସେଇଟା ନେକ୍ସଟ ମନ୍ଥ ଆଶା କରାହେଉଛି ଯେ ଜୁଲାଇ 1ରୁ 2024ରୁ ଡିଏ ହାଇକ୍ର ଘୋଷଣା ହେଇପାରେ ଏବଂ କର୍ମଚାରୀମାନଙ୍କରୁ ବହୁତ ଖୁସି ଖବର ମଧ୍ୟ ମିଳିପାରେ। ତ after the recent hike in dearness allowances DA in March, it is now time for another DA hike for the central government employee. A report by Live Hindustan claim the crores of central government employee ଯେଉଁମାନେ ଅଛନ୍ତି are going to get a piece of good news on DA hike after the Lok Sabha election 2024 ତ କନକ୍ଲୁଡେଡ଼। ତ ଯେବେ ଲୋକସଭା ଇଲେକ୍ସନ୍ 2024 ବର୍ତ୍ତମାନ ଚାଲିଛି, ସାଧାରଣ ନିର୍ବାଚନ ଯେବେ ସରିବ, ତ ହିନ୍ଦୁସ୍ତାନ ଯେଉଁ ଲାଇଭ୍ ହିନ୍ଦୁସ୍ତାନ ର ନ୍ୟୁଜ୍ ହାଉସ୍, ଯେଉଁ ମିଡ଼ିଆ ହାଉସ୍ ଅଛି, ତାର କ୍ଲେମ୍ ଅନୁସାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଲକ୍ଷ ଲକ୍ଷ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସରକାର ଡିଏ ହାଇକ୍ ଘୋଷଣା କରିବେ। ତ ସେଇ ଡିଏ ହାଇକ୍ଟା, the report suggested that after the result of the Lok Sabha election 2024 are announced on June 4, the DA of central government ଯେଉଁମାନେ ଏମ୍ପ୍ଲୟି ଅଛନ୍ତି will increase from the very next month from July 1 2024। ତାହେଲେ ରିପୋର୍ଟ ଯେଉଁ ସଜେଷ୍ଟ କରୁଛି, ଆମେ ରିପୋର୍ଟ ଅନୁସାରେ, ଯେଉଁ ବଡ଼ ବଡ଼ ମିଡ଼ିଆ ହାଉସ୍ ରିପୋର୍ଟ ଅନୁସାରେ, ତ ଲୋକସଭା ଇଲେକ୍ସନ୍ 2024 ଯେବେ ଆନାଉନ୍ସ ହେବ ଜୁନ୍ 4 ତାରିଖ, ତାପରେ ଦ ଡିଏ ଯେଉଁ ଅଛି, ଡିଅରନେସ୍ ଆଲାଉନ୍ସେସ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ will increase from the very next month from July 1 2024। ତାହେଲେ ଆଶା କରାହେଉଛି କି ଜୁଲାଇ 1 2024 ସୁଦ୍ଧା ଡିଏ ହାଇକ୍ ମଧ୍ୟ ଘୋଷଣା କରାଯାଇପାରେ। Apart from this, dearness relief ଯେଉଁ ଅଛି, ଯେଉଁ ପେନସନ୍ ଭୋଗୀମାନେ ଡିଆର୍ ପାଉଛନ୍ତି, dearness relief of central government pensioner will also increase. ତ ପେନସନର ମାନଙ୍କର ମଧ୍ୟ ଡିଅରନେସ୍ ରିଲିଫ୍ ମଧ୍ୟ ବୃଦ୍ଧି ହେବ ଏବଂ ଯେଉଁମାନେ ରେଗୁଲାର ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହେବ ବୋଲି ଜୁଲାଇ 1 ଇଲେକ୍ସନ୍ ଜୁନ୍ରେ ସରିବ, ତ ଡିକ୍ଲାରେସନ୍ ସରିବ, ତାପରେ ନୂତନ ସରକାର ଆସିଲେ ଜୁଲାଇ 1 ସୁଦ୍ଧା, ଜୁଲାଇ 1 ଆଡ଼କୁ ଡିଏ ହାଇକ୍ ଘୋଷଣା କରାଯାଇପାରେ। However, as per the past trend, the DA hike expected to be announced in September or October and it will be effective from July 1. ତ ସେଇ ଅନୁସାରେ ଯଦି ଦେଖିବା, ଜୁଲାଇ 1ରେ ଘୋଷଣା କରାଯାଏ ଆମର ଡିଏ ହାଇକ୍ଟା। ତ ସେଇ ଅନୁସାରେ ଆଜିର ଏଇ ଖବରଟି ଥିଲା। ଆଶା କରାହେଉଛି ଯେ ଜୁଲାଇ 1ରୁ ଡିଏ ଘୋଷଣା ସରକାର, ଯେଉଁ ନୂତନ ସରକାର ଆସିବେ, ସେ ନିଶ୍ଚୟ ଘୋଷଣା କରିବେ ଏବଂ ଲକ୍ଷ ଲକ୍ଷ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ନିହାତି ବେନିଫିଟ୍ ହେବ, ସେମାନଙ୍କ ସାଲାରୀରେ ହାଇକ୍ ହେବ, ଇନକ୍ରିଜ୍ ହେବ। ତ ସେଇ ଅନୁସାରେ ଆଜିର ଏଇ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।